ଆଜ୍ଞା, ଏବେ ନିକଟରେ ଖବରକାଗଜରେ ଆସିଛି, ଆପଣଙ୍କ ନଜର କରିଥିବେ ଯେ ଜଣେ ଅଧିକାରୀ, ଏକ୍ସାଇଜ୍ ଅଧିକାରୀ ପୁରୀର, ସିଏ ମୋବାଇଲ ଏକ୍ସାଇଜ୍ ଇନ୍ସପେକ୍ଟର, ତାଙ୍କର ପ୍ରତିକ୍ରିୟା ସେ ଦେଇଛନ୍ତି। ଖବରକାଗଜରେ ଆସିଛି ଯେଉଁଟା, ତାଙ୍କ ଚିଠି, ଅଫିସିଆଲ ଚିଠି କୌଣସି ହାଲତରେ ଲିକ୍ ଆଉଟ୍ ହେଇଯାଇଛି ଏବଂ ତାଙ୍କ ପ୍ରତିକ୍ରିୟା ହେଉଛି ଏଇଆ, ସିଏ ବି ମାନେ ରୁନ୍ଧି ହେଇଗଲେଣି ଯେଉଁ ସମସ୍ୟା ବର୍ତ୍ତମାନ ସମାଜରେ ପୋଲିସ, ଏକ୍ସାଇଜ୍ ବିଭାଗ ଏବଂ ସରକାରୀ କର୍ତ୍ତୃପକ୍ଷ ମଦ ମାଫିଆଙ୍କ ସାଥିରେ ଗୋଟେ ମଧୁଚନ୍ଦ୍ରିକା ତାଙ୍କର ସଲାସୁତୁରା ଚାଲିଛି ଏବଂ ସେ ସଲାସୁତୁରା ଏଭଳି ଏକ ଅବସ୍ଥାକୁ ଗଲାଣି ଯେ ସେମାନେ ଜନସାଧାରଣ ତ୍ରାହି ତ୍ରାହି ଡାକୁଛନ୍ତି। ଯାହାଫଳରେ ସରକାର କିନ୍ତୁ ଏପଟରେ ସଫେଇ ଦେଉଛନ୍ତି କ'ଣ ଯେ ଆମେ କାଳେ ଲୋକ ମରିଯିବେ ଅଧିକ ବିଷାକ୍ତ ମଦ ଖାଇକି, ସେଇଥିପାଇଁ ଆମେ ମଦକୁ ସରକାରୀ ଭାବରେ ବିକ୍ରି କରୁଛୁ। କିନ୍ତୁ ଘଟଣାଟା ତା ନୁହେଁ। ଘଟଣାଟା ଯାହା ଇନ୍ସପେକ୍ଟର ସାର୍ ତାଙ୍କର ଚିଠିରେ ଦର୍ଶାଇଛନ୍ତି, ସେଇଟା ହେଉଛି ସତ୍ୟ କଥା ଯେ ମଦ ବିଭିନ୍ନ ଲୋକଙ୍କୁ ବଡ଼ ମଣିଷ କରୁଛି ଏବଂ ତା'ର ଯେଉଁ ପଛପଟର ଯାହା ଦୃଶ୍ୟ ଯେ ମଦ ମାଫିଆମାନଙ୍କଠୁ ବିଭିନ୍ନ ବର୍ଗର କର୍ତ୍ତୃପକ୍ଷ ବେଶ ମୋଟା ଅଙ୍କର ଚାନ୍ଦା ନେଇ ମାଲେମାଲ ହେଉଛନ୍ତି ଏବଂ ସରକାରର ବିଭିନ୍ନ ସ୍ତରର ଲୋକ ଏଥିରେ ସାମିଲ ଅଛନ୍ତି, ଯେଉଁଥିପାଇଁ ସମାଜରେ ମଦ ତା'ର କରାଳ ରୂପ ବଢ଼େଇ ବଢ଼େଇ ଚାଲିଛି, କମେଇବା ବଦଳରେ ବଢ଼େଇ ବଢ଼େଇ ଚାଲିଛି ଏବଂ ଲୋକ ହତାଶ ହେଉଛନ୍ତି। ଏହି କ୍ଷେତ୍ରରେ ମିଳିତ ଓଡ଼ିଶା ନିଶା ନିବାରଣ ତା'ର 2013 ମସିହାରୁ ଦାବି କରିକରି ଆସି ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପଜିଟିଭ୍ ରେସ୍ପନ୍ସ ନେବେ, ପଜିଟିଭ୍ ଷ୍ଟେପ୍ସ ନେବେ ବୋଲି କହିଲେ ମଧ୍ୟ ଏଯାବତ୍ କୌଣସି ଅବସ୍ଥାରେ ବି ମଦ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଜ୍ଞା, ସେ ସରକାରୀ ମଦ ଦୋକାନ ହେଉଛି ମା, ଏଇ ଯେଉଁ ବେସରକାରୀ ମାନେ ବେଆଇନ ଭାବରେ ଯେଉଁ ବିକ୍ରିର ମଦର ହେଉଛି ସରକାରୀ କେନ୍ଦ୍ର ଗୁଡ଼ିକ। ତେଣୁ ଯେତେବେଳେ ସରକାର ପ୍ରୋତ୍ସାହିତ କରୁଛନ୍ତି ବିକ୍ରି କରିବା ପାଇଁ, ଟାର୍ଗେଟ୍ ଫିକ୍ସ କରୁଛନ୍ତି ଏବଂ ଟାର୍ଗେଟ୍ ଫିକ୍ସ ହେଲା ଫଳରେ ସେମାନେ ତାଙ୍କ ଟାର୍ଗେଟ୍ ରିଚ୍ କରିବା ପାଇଁ, ଆଚିଭ୍ କରିବା ପାଇଁ ବିଭିନ୍ନ ବେଆଇନ ସାହାରା ନେଉଛନ୍ତି। ଯାହାଫଳରେ ଆପଣ ନଜର କରୁଥିବେ ଏଇ ଯେଉଁ ବିକ୍ରି, ବେଆଇନ ବିକ୍ରି, ଏଥିରେ ସରକାରଙ୍କର ମଧ୍ୟ ଆଶୀର୍ବାଦ ରହିଛି। ସେ ଲୋକ ଦେଖାଣିଆ ଭାବରେ କେତେବେଳେ କାହାକୁ ଧରି ଦେଉଛନ୍ତି, କାହାକୁ କାହା ମୁହଁରେ ଟେଷ୍ଟ କରିବା ପାଇଁ ଦେଇ ଦେଉଛନ୍ତି, କିନ୍ତୁ ସରକାରଙ୍କର ଏଥିରେ ପୁରାପୁରି ପ୍ରୋତ୍ସାହନ ରହିଛି ମଦକୁ ବ୍ୟାପକ କରିବାରେ। ରାଜ୍ୟରେ ପୁରା ସରକାରଙ୍କର ପ୍ରୋତ୍ସାହିତ ଅବସ୍ଥା ଏସବୁ। ଆଜ୍ଞା, ଓଡ଼ିଶା ତ ଏକ ନମ୍ବର ବର୍ତ୍ତମାନ ହେଇଯାଇଛି। ଯାହା ପରିସଂଖ୍ୟାନ ଆସିଛି, ସରକାରୀ ପରିସଂଖ୍ୟାନ, 28.8 ହେଉଛି ଓଡ଼ିଶାର ବର୍ତ୍ତମାନର ଇଏ ପୁରୁଷମାନଙ୍କ ସଂଖ୍ୟା ଏବଂ 4 ଦଶମିକ ଡେଇଁଗଲାଣି, 4.3 ହେଲାଣି ମହିଳାମାନଙ୍କ ସଂଖ୍ୟା। ଯାହା ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ କ୍ଷେତ୍ରରେ 1%, 1.5% ଥିଲାବେଳେ ଓଡ଼ିଶା କ୍ଷେତ୍ରରେ 4.3% ଏବଂ ସର୍ବଭାରତୀୟ ସ୍ତରରେ ପୁରୁଷମାନଙ୍କ କ୍ଷେତ୍ରରେ 28.8, ଓଡ଼ିଶାରେ 28.8 ଥିଲାବେଳେ ସର୍ବଭାରତୀୟ କ୍ଷେତ୍ରରେ ହେଉଛି 11 ଦଶମିକ 12 ଦଶମିକ ଭିତରେ। ମହିଳା ତ ପିଇବା ଆରମ୍ଭ କଲାବେଳେ, ଯେତେବେଳେ ମହିଳା ପିଇବା ଆରମ୍ଭ କରୁଛନ୍ତି, ମହିଳା ବିକ୍ରି କରିବା ଅସୁବିଧା କିଛି ନାହିଁ। ଯଦି ପିଇବା ସମସ୍ତେ ଏଇଟା ଗୋଟେ ସାର୍ବଜନୀନ କରିବା, ସରକାର ଗୋଟେ ସାମାଜିକ ଲିଡ଼ର ହିସାବରେ ୟାକୁ ପ୍ରୋତ୍ସାହିତ କରିବେ। ସାମାଜିକ ମାନେ ସୋସିଆଲ ଲିଡ଼ର ହେଉଛନ୍ତି ସରକାର। ଯଦି ସରକାର ପ୍ରୋତ୍ସାହିତ କରିବେ ଯେ ଏଇ ଜିନିଷଟା ଭଲ ଜିନିଷ, ତାହେଲେ ଜନସାଧାରଣ ତାକୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିବାରେ କିଛି ଅସୁବିଧା ନାହିଁ ଏବଂ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଲିଙ୍ଗ ଭେଦରେ ତ ସେମିତି କିଛି ଅସୁବିଧା ନାହିଁ କୌଣସି ବ୍ୟବସାୟ କରିବା। ଆଜିକାଲି ତ ସବୁ ଚାକିରି କ୍ଷେତ୍ରରେ ବି ପୁରୁଷ ମହିଳା ସମାନ ହେଲେଣି, ଡିଫେନ୍ସରେ ବି ହେଲେଣି, ସବୁ ଜାଗାରେ ବି ସାମିଲ ହେଲେଣି। ତେଣୁ ଏ କ୍ଷେତ୍ରରେ ମହିଳାମାନଙ୍କ ସେଇଟା ଦୋଷ ଆମେ ମହିଳାମାନଙ୍କୁ ଦେବାଟା ନ ଦେଇ ସରକାରଙ୍କୁ ଦୋଷ ଦେଲେ, ସରକାର ଯଦି ଚାହିଁବେ ଗୋଟେ ସେକେଣ୍ଡରେ ଏଇଟା ବନ୍ଦ ହେଇଯିବ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ।